ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ସମସ୍ତେ କେମିତି ଅଛ? ଓକେ, I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଆଜିର ଟପିକ୍ କ'ଣ ମାନେ ନେକ୍ ଡାର୍କନେସ୍କୁ କେମିତି ଆମେ ରିମୁଭ୍ କରିବା ଅତି ଜଲ୍ଦି, କେବଳ 10 ମିନିଟ୍ ଭିତରେ, ସେଇଟା ଆମେ ଦେଖିବା। ଓକେ ଫ୍ରେଣ୍ଡସ୍, ମୁଖ୍ୟ ୱିମେନ୍ସ, ଓକେ, ଲେଡ଼ିସ୍ ମାନେ ଫ୍ରେଣ୍ଡସ୍, ମଙ୍ଗଳସୂତ୍ର ନହେଲେ ଯେଉଁ ବି ଗୋଟେ ଚେନ୍ ପିନ୍ଧି ପିନ୍ଧି ଫ୍ରେଣ୍ଡସ୍, ଏଇ ପାଖରେ ବେକ ଉପରେ ଫ୍ରେଣ୍ଡସ୍, ଏଇ ପାଖରେ ଡାର୍କନେସ୍ ହେଇଯାଉଥିବ। ଓକେ, ଆମେ ଯଦି ଏଇ ଡାର୍କନେସ୍କୁ ପ୍ରଥମରେ ହିଁ ରିମୁଭ୍ କରିବାନି, ଓକେ, କେମିତି ମାନେ ଫ୍ରେଣ୍ଡସ୍, ଟିକେ ଟିକେ କଳା ଦେଖାଯାଉଥିବ, ଟିକେ ଟିକେ ଡାର୍କନେସ୍ ହେଉଥିବ, ସେଇ ଟାଇମ୍ରେ ଯଦି ଆମେ ରିମୁଭ୍ କରିବାନି କହିଲେ ଏଇ ମାନେ ଗୋଟେ ମୋଟାରେ ଗୋଟେ ଡାର୍କ ଲେୟର୍ଟି ଗୋଟେ ଆସିଯିବ। ଓକେ, ଏଇ ମୋଟା ଲେୟର୍ ଯଦି ଆସିଯିବ କହିଲେ ଫ୍ରେଣ୍ଡସ୍, ଏଇଟାକୁ ଆମେ କେତେ କ'ଣ କରିଲେ ମଧ୍ୟ ଏତେ ଜଲ୍ଦି ଏଇଟା ରିମୁଭ୍ ହେବନି। ଓକେ, ୟେସ୍ ଫ୍ରେଣ୍ଡସ୍, ଆମର ଫେସ୍ ଏଇ ମାନେ ବେକ ଉପରେ ଫ୍ରଣ୍ଟ ଭାଗ ଗୋଟେ ପ୍ରକାର ଦେଖାଯାଉଥିବ କହିଲେ ଏଇ ସାଇଡ଼୍ରେ, ଓକେ, ନେକ୍ ଉପରେ ସାଇଡ଼୍ ଯେଉଁ ଭାଗ ଅଛି, ବେକର ସାଇଡ଼୍ ଭାଗରେ ଅଲଗା ଦେଖାଯାଉଥିବ, ବହୁତ କଳା ଦେଖାଯାଉଥିବ। ନହେଲେ ଆମେ ପାର୍ଟି ଫଙ୍କସନ୍କୁ ଯଦି ଯିବା କହିଲେ ଆମକୁ ମଧ୍ୟ ବହୁତ ମାନେ ଅନକମ୍ଫର୍ଟ ଫିଲ୍ ଲାଗୁଥିବ। ଓକେ, ଏଇ ଡାର୍କନେସ୍ ଯଦି ଅଧିକ ହେଇଗଲେ। ଓକେ ଫ୍ରେଣ୍ଡସ୍, ଏଇଟା ଯଦି ଟିକେ ଟିକେ କଳା ହେବା ଷ୍ଟାର୍ଟ ହେଲା କହିଲେ ସେଇ ଟାଇମ୍ରେ ଏଇଟାକୁ ରିମୁଭ୍ କରିନିଅନ୍ତୁ, ବହୁତ ଜଲ୍ଦି ରିମୁଭ୍ ହେଇଯିବ। ୟା ପାଇଁ ଅଧିକ କଷ୍ଟ ପଡ଼ିବା ଆବଶ୍ୟକ କିଛି ନାହିଁ। କେବଳ ଦୁଇଟି ଇନଗ୍ରିଡ଼ିଏଣ୍ଟ ସହିତ ଆରାମସେ ଆମେ ରିମୁଭ୍ କରିପାରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ବହୁତ ମାନେ ଇଜି ରେମେଡ଼ି, ବହୁତ ଭଲ ରେମେଡ଼ି ଏଇଟା। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ୟାର ପ୍ରୋସିଜର୍ କ'ଣ, ଏଇଟା କେମିତି ଆପ୍ଲାଏ କରିବା, ସବୁ ଏବେ ଦେଖିବା। ଓକେ, ଗୋଟିଏ ବାଉଲ୍ ନେବା। ଏଥିରେ ଫ୍ରେଣ୍ଡସ୍, ମୁଁ 2 ଟେବୁଲ୍ ସ୍ପୁନ୍ ଟୁଥପେଷ୍ଟ ମୁଁ ଆଡ଼୍ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ତୁମ ପାଖରେ ଯେଉଁ ବି ହ୍ୱାଇଟ୍ କଲର୍ ଟୁଥପେଷ୍ଟ ଥିଲେ ହ୍ୱାଇଟ୍ କଲର୍ର 2 ଟେବୁଲ୍ ସ୍ପୁନ୍ ଟୁଥପେଷ୍ଟ ଆମେ ଏଥିରେ ଆଡ଼୍ କରିବା। ତାପରେ ଫ୍ରେଣ୍ଡସ୍, ଲେମନ୍ ଜୁସ୍, ଓକେ, ଲେମ୍ବୁ ରସ ଗୋଟେ 3 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ଦୁଇଟାକୁ ମିକ୍ସ କରିକି ଭଲ ଭାବରେ ଆମେ ମିଶାଇ ଦେବା। ଫ୍ରେଣ୍ଡସ୍, ପର୍ଟିକୁଲାରଲି ମୁଁ କ'ଣ ପାଇଁ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟ ନେଲି ମାନେ ଆମର ଯଦି ଆଣ୍ଠୁ ଗଣ୍ଠି ବେକ ଉପରେ ଡାର୍କନେସ୍ ଯଦି ଅଧିକ ଅଛି କହିଲେ, ଓକେ, ଏଇ ଡାର୍କନେସ୍କୁ ରିମୁଭ୍ କରିବା ପାଇଁ ଟୁଥପେଷ୍ଟ ବହୁତ ଭଲରେ ୱାର୍କ କରିବ। ୟେସ୍ ଫ୍ରେଣ୍ଡସ୍, ଓକେ, ଡାର୍କନେସ୍କୁ ରିମୁଭ୍ କରିବା ପାଇଁ, ବହୁତ ଜଲ୍ଦି ରିମୁଭ୍ କରିବା ପାଇଁ ଡାର୍କନେସ୍କୁ, ଓକେ, ଟୁଥପେଷ୍ଟ ଆଉ ଲେମ୍ବୁ ରସ ବହୁତ ଭଲରେ ୱାର୍କ କରିବ। ଆମର ଦାନ୍ତ ସଫା କରିବ, ତା ସହିତ ସହିତ ଫ୍ରେଣ୍ଡସ୍, ଏଇଟା ଓକେ, ଡାର୍କନେସ୍କୁ ମଧ୍ୟ ରିମୁଭ୍ କରିବା ପାଇଁ ଏଇ ଟୁଥପେଷ୍ଟ ବହୁତ ଭଲରେ ହେଲ୍ପ କରିବ। ଓକେ, ଏବେ ଫ୍ରେଣ୍ଡସ୍ ମିକ୍ସ କରିଦେଲେ। ତାପରେ ଫ୍ରେଣ୍ଡସ୍, ଲେମ୍ବୁର ଚୋପା ଯେଉଁ ଅଛି, ଏଇ ଚୋପାକୁ ଆମେ ଉଲଟାଇ ଦେବା। ଉଲଟାଇ ଦେଇକି ଏଇ ଟୁଥପେଷ୍ଟ ମିଶ୍ରଣରେ ଡିପ୍ କରିକି, ଓକେ, ଆମର ନେକ୍ ଭାଗରେ, ଓକେ, ଆମର ବେକ ଉପରେ ଡାର୍କନେସ୍ ଉପରେ ଆମେ ଆପ୍ଲାଇ କରିବା। ଆଣ୍ଠୁ ଗଣ୍ଠି ଉପରେ ମଧ୍ୟ ଆପ୍ଲାଇ କରିପାରିବେ ଫ୍ରେଣ୍ଡସ୍। ଓକେ, ଫେସ୍କୁ ଆପ୍ଲାଇ କରନି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ନେକ୍ ଉପରେ ଆପ୍ଲାଇ କରୁଛି, ଦେଖିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା କେୟାର, ମାନେ ମୁଁ ଏତେ କେୟାର ନେଇପାରୁନଥିଲି। ଓକେ, ସେଥିପାଇଁ ମୁଁ ଏବେ ଫ୍ରେଣ୍ଡସ୍, ନେକ୍ ଡାର୍କନେସ୍କୁ ରିମୁଭ୍ କରିବା ପାଇଁ ଏଇ ଟିପ୍ ମୁଁ ଏବେ ଆପ୍ଲାଇ କରୁଛି। ଫ୍ରେଣ୍ଡସ୍, ନେକ୍ ଡାର୍କନେସ୍ ତୁମେ ଏବେ ଅବଜର୍ଭ କରୁଥିବ କେତେ ନେକ୍ ଡାର୍କନେସ୍ ଅଛି। ୟା ଉପରେ ଫ୍ରେଣ୍ଡସ୍, ମୁଁ ଏଇଟା ଆପ୍ଲାଇ କରୁଛି। ୟେସ୍ ଫ୍ରେଣ୍ଡସ୍, ଏହିପରି ଫ୍ରେଣ୍ଡସ୍, ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ, ଓକେ, ଏହିପରି ଆପ୍ଲାଇ କରିକି ଟିକେ ଭଲ ଭାବରେ ଘଷିଲା ପରି କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଦେଖିପାରୁଛ ନା, ଏଇଠି ମୁଁ ବହୁତ ଭଲରେ ଘଷିଲା ପରି କରୁଛି। ଓକେ ଫ୍ରେଣ୍ଡସ୍, ଏହିପରି ଫ୍ରେଣ୍ଡସ୍, ବହୁତ ଇଜିରେ ବହୁତ ସ୍ମୁଥରେ ଆମେ ଟିକେ ଘଷିଲା ପରି କରିବା। ଓକେ, ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିଲେ ହେଇଯିବ। ଫ୍ରେଣ୍ଡସ୍, ସପ୍ତାହକୁ ଦୁଇରୁ ତିନି ଥର ପର୍ଯ୍ୟନ୍ତ କରିପାରିବେ ଯଦି ଅଧିକ କଳା ଅଛି କହିଲେ। ଓକେ, ବହୁତ ଜଲ୍ଦି ରିମୁଭ୍ ହେବା ପାଇଁ ଫ୍ରେଣ୍ଡସ୍, ଗୋଟିଏ ଦୁଇ ଥର କରିକି ଦେଖନ୍ତୁ, ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ମୁଁ ମୋର ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଘଷି ସାରିଲି। ଫ୍ରେଣ୍ଡସ୍, ତୁମେ ଆଣ୍ଠୁ ଗଣ୍ଠି ଉପରେ ମଧ୍ୟ ଡାର୍କନେସ୍ ଅଛି କହିଲେ ଡେଫିନେଟଲି ଏହିପରି ହିଁ କରିପାରିବେ। ୟେସ୍ ଫ୍ରେଣ୍ଡସ୍, ମୁଁ ଏବେ ୱାଶ୍ କରିକି ମୁଁ ତୁମକୁ ଦେଖାଉଛି। ୟେସ୍ ଫ୍ରେଣ୍ଡସ୍, ଏଇଟା ଟିକେ ଶୁଖିଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଘଷିଲା ପରି କରିଲି। ଏବେ ମୁଁ ୱାଶ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଏବେ ମୁଁ ୱାଶ୍ କରିଦେଲି। ତୁମେ ଲାଇଭ୍ ରିଜଲ୍ଟ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଡାର୍କ ଥିଲା, ଏବେ କେତେ ହ୍ୱାଇଟ୍ ହେଲା। ଗୋଟେ ଥରରେ ହିଁ ଆମେ ଏତେ ଭଲ ରିଜଲ୍ଟ ପାଇପାରିଲେ କହିଲେ ଗୋଟେ ଦୁଇରୁ ତିନି ଥର ପର୍ଯ୍ୟନ୍ତ କରିବ କହିଲେ ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ, ୟେସ୍, ଡେଫିନେଟଲି ବହୁତ ଏଫେକ୍ଟିଭ୍ ରେମେଡ଼ି ଫ୍ରେଣ୍ଡସ୍, ବହୁତ ୱାର୍କ ହେଉଛି। Okay, yes, okay friends, definitely ତୁମେ ମଧ୍ୟ ଟ୍ରାଏ କରିବ ବୋଲି ମୁଁ ଆଶା କରୁଛି। ଓକେ।
Okay friends, I hope A video ତୁମକୁ ପସନ୍ଦ ହେଲା ବୋଲି ଭାବୁଛି। ଯଦି ପସନ୍ଦ ହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟସ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ କେତେ ଭିଡ଼ିଓ ଆସୁଛି, ସେଇ ସବୁ ଫ୍ରେଣ୍ଡସ୍ ମୋ ନିଜ ମୋ ଉପରେ ମୁଁ ଟ୍ରାଏ କରୁଛି। ମୋତେ ଯଦି ପଜିଟିଭ୍ ଭଲ ରେଜଲ୍ଟ ଆସିଲେ ମୁଁ ତୁମ ସହିତ ସେୟାର କରୁଛି। ଓକେ ଫ୍ରେଣ୍ଡସ୍, କିଛି ଡରିବା ଆବଶ୍ୟକ ନାହିଁ। ହୋମମେଡ୍ ରେମେଡ଼ିସ୍ କିଛି ସାଇଡ଼୍ ଏଫେକ୍ଟ ମଧ୍ୟ କିଛି ରହିବନି। ଓକେ, ଇଜିରେ ବହୁତ ଭଲରେ ତୁମେ ମଧ୍ୟ ଟ୍ରାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye bye, take care, thanks for watching this video.